ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପଞ୍ଜଶୀରର ପତନ ସହିତ ସମ୍ପୂର୍ଣ୍ଣ ହୋଇଛି ତାଲିବାନର ମିଶନ ଆଫଗାନିସ୍ତାନ। ତାଲିବାନ ଏୟାର ଷ୍ଟ୍ରାଇକ୍ କରି ଅଭେଦ୍ୟ ଗଡ଼ ପଞ୍ଜଶୀରକୁ ଭେଦ କରିଛି। ତାଲିବାନ ବୋମା ମାଡ଼ରେ ନର୍ଦର୍ନ ଆଲାଏନ୍ସ କମାଣ୍ଡର ଏବଂ ଏନ୍ଆର୍ଏଫ୍ ମୁଖପାତ୍ର ସମେତ ବହୁ ଯୋଦ୍ଧା ପ୍ରାଣ ହରାଇଛନ୍ତି। ପଞ୍ଜଶୀରର ମିଳିତ ସେନାର ମୁଖ୍ୟ ଅମରୁଲ୍ଲା ସଲେହ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଜିକିସ୍ତାନ ପଳାୟନ କରିଛନ୍ତି। ପଞ୍ଜଶୀର କବ୍ଜା ପରେ ରାଜଧାନୀ ବାଜରାକରେ ଉଡ଼ିଛି ତାଲିବାନୀ ପତାକା। ସେପଟେ ତାଲିବାନର ପଞ୍ଜଶୀର ବିଜୟକୁ ଅସ୍ୱୀକାର କରିଛି ଏନ୍ଆର୍ଏଫ୍। ଜୁନିୟର ଅହମ୍ମଦ ଶାହ ମସୁଦ କହିଛନ୍ତି ଯେ ତାଲିବାନ ସହିତ ଯୁଦ୍ଧ ଶେଷ ହୋଇନାହିଁ।
ପଞ୍ଜଶୀରର ପତନ, ତାଲିବାନ କବ୍ଜାରେ ଅଭେଦ୍ୟ ଗଡ଼। ରାଜଧାନୀ ବାଜରାକରେ ଉଡ଼ିଲା ତାଲିବାନୀ ପତାକା। ତାଲିବାନ ଦଖଲରେ ପଞ୍ଜଶୀର ଯୋଦ୍ଧା ମାସୁଦଙ୍କ ବାସଭବନ। ତାଲିବାନୀ ଆକ୍ରମଣରେ ପଞ୍ଜଶୀର କମାଣ୍ଡର ମୃତ। ପଞ୍ଜଶୀର ବିଜୟ ନେଇ ତାଲିବାନର ଭିଡିଓ ଜାରି। ତାଲିବାନ ଦାବିକୁ ଖଣ୍ଡନ କଲା ଏନ୍ଆର୍ଏଫ୍। ଶେଷରେ ଆଫଗାନିସ୍ତାନର ଅଭେଦ୍ୟ ଗଡ଼ ପଞ୍ଜଶୀର ପ୍ରଦେଶର ପତନ ଘଟିଛି। ପୂର୍ବରୁ 33ଟି ପ୍ରଦେଶକୁ ନିଜ କବ୍ଜାକୁ ନେଇସାରିଥିବା ତାଲିବାନ ପଞ୍ଜଶୀର ଘାଟି ଦଖଲ ସହ ମିଶନ ଆଫଗାନିସ୍ତାନକୁ ଦେଇଛି ଚୂଡ଼ାନ୍ତ ରୂପ। ଦୀର୍ଘଦିନର ଘମାଘୋଟ ଲଢ଼େଇ ପରେ ପଞ୍ଜଶୀରରେ ବିଜୟବାନା ଉଡ଼ାଇଛି ତାଲିବାନ। ରାଜଧାନୀ ବାଜରାକରେ ଉଡ଼ିଛି ତାଲିବାନ ପତାକା। ପଞ୍ଜଶୀର ଯୋଦ୍ଧା ଜୁନିୟର ଅହମ୍ମଦ ମାସୁଦାଙ୍କ ବାସଭବନକୁ ବି ନିଜ ନିୟନ୍ତ୍ରଣକୁ ନେଇଛି ତାଲିବାନ। ତାଲିବାନୀଙ୍କ ଆକ୍ରମଣରେ ଅହମ୍ମଦ ମାସୁଦାଙ୍କ ଘନିଷ୍ଠ ସହଯୋଗୀ ତଥା ପଞ୍ଜଶୀର ଫୋର୍ସର କମାଣ୍ଡର ସାଲେହ ମହମ୍ମଦ ରେଗିସ୍ତାନଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ ନର୍ଦର୍ନ ରେଜିଷ୍ଟାର ଫୋର୍ସ ଏନ୍ଆର୍ଏଫ୍ର ଫ୍ରଣ୍ଟଲାଇନ୍ ଫାଇଟର ଗୁଲ ହାଇଦର ଖାନ, ମୁନିବ ଅମୀର ଏବଂ ଅହମ୍ମଦ ଶାହ ମାସୁଦାଙ୍କ ପୁତୁରା ୱାଦୁଦଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାଲିବାନର ଆକ୍ରମଣରେ ଏନ୍ଆର୍ଏଫ୍ର ମୁଖପାତ୍ର ଫହିମ ଦସ୍ତି ମଧ୍ୟ ପ୍ରାଣ ହରାଇଛନ୍ତି। ଫହିମ ଦସ୍ତି ହେଉଛନ୍ତି ଜାମିଆତ ଇ ଇସଲାମ ପାର୍ଟିର ବରିଷ୍ଠ ନେତା ତଥା ଆଫଗାନ ଜର୍ଣ୍ଣାଲିଷ୍ଟ ଫେଡେରେସନର ସଦସ୍ୟ। ଆଫଗାନିସ୍ତାନର ସ୍ୱଘୋଷିତ କାର୍ଯ୍ୟକାରୀ ରାଷ୍ଟ୍ରପତି ତଥା ପଞ୍ଜଶୀର ଫୋର୍ସର ମୁଖ୍ୟ ଅମରୁଲ୍ଲା ସାଲେହଙ୍କୁ ଟାର୍ଗେଟ କରିଥିଲା ତାଲିବାନ। ଅମରୁଲ୍ଲା ସାଲେହ ରହୁଥିବା ଘର ଉପରେ ତାଲିବାନ ପକ୍ଷରୁ ହେଲିକପ୍ଟରରେ ବୋମାମାଡ଼ କରାଯାଇଥିଲା। ବୋମାମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ସାଲେହ ଗୁପ୍ତ ସ୍ଥାନକୁ ଚାଲିଯାଇଛନ୍ତି। ଇସଲାମିଷ୍ଟ ମିଲିସିଆ ଦାବି କରିଛି ଯେ କାବୁଲର 150 କିଲୋମିଟର ଉତ୍ତରରେ ଅବସ୍ଥିତ ପଞ୍ଜି ସହରରେ ତାଲିବାନ ଏବଂ ଏନ୍ଆର୍ଏଫ୍ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ମୃତାହତ ହୋଇଛନ୍ତି। ନର୍ଦର୍ନ ଆଲାଏନ୍ସର ଅନେକ ସଦସ୍ୟ ତାଲିବାନ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ତାଲିବାନକୁ ମିଶନ ପଞ୍ଜିସରରେ ସହାୟତା କରିଥିଲା ପାକିସ୍ତାନ। ପାକିସ୍ତାନ ଏୟାରଫୋର୍ସ ପକ୍ଷରୁ ପଞ୍ଜିସର ଘାଟିରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତାଲିବାନ ପକ୍ଷରୁ ପଞ୍ଜିସିର ବିଜୟ ନେଇ ଏକ ଭିଡିଓ ଜାରି କରାଯାଇଛି। ପଞ୍ଜିସିର ଘାଟି ପତନ ସହ ରାଜଧାନୀ ବାଜରାକରେ ତାଲିବାନ ସେନା ପହରା ମାରୁଥିବା ଏହି ଭିଡିଓରେ ଦର୍ଶାଯାଇଛି। ସୋସିଆଲ ମିଡିଆରେ ତାଲିବାନର ପଞ୍ଜିସିର କବ୍ଜା ନେଇ ଅନେକ ପୋଷ୍ଟ ଅପଲୋଡ ହୋଇଛି। ଏହା ସହ ଆଫଗାନିସ୍ତାନ ରାଜଧାନୀ କାବୁଲରେ ତାଲିବାନ ପକ୍ଷରୁ ଗୁଳି ଫୁଟାଇ ଉତ୍ସବ ମନାଯାଇଛି। ସେପଟେ ତାଲିବାନର ପଞ୍ଜିସିର ଦଖଲକୁ ଅସ୍ୱୀକାର କରିଛି ନର୍ଦର୍ନ ଆଲାଏନ୍ସ। ପଞ୍ଜିସିର ଯୋଦ୍ଧା ଅହମ୍ମଦ ଶାହ ମାସୁଦ ଟ୍ୱିଟ୍ କରି କହିଛନ୍ତି ଯେ ତାଲିବାନ ସହ ଯୁଦ୍ଧ ଜାରି ରହିଛି। ତାଲିବାନ ବିରୋଧରେ ସ୍ୱର ଉଠାଇବାକୁ ସେ ଆଫଗାନ ନାଗରିକଙ୍କୁ ଆହ୍ୱାନ ଦେଇଛନ୍ତି। ଅମରୁଲ୍ଲା ସାଲେହ ତାଜିକିସ୍ତାନ ପଳାୟନ କରିଥିବା ତାଲିବାନ କହିଛି। ସେପଟେ ତାଲିବାନର ପଞ୍ଜିସିର ଆକ୍ରମଣକୁ ନିନ୍ଦା କରିଛି ଇରାନ। ଅଭେଦ୍ୟ ଦୁର୍ଗ ପଞ୍ଜିସିରର ପତନ ସହ ସମ୍ପୂର୍ଣ୍ଣ ହୋଇଛି ତାଲିବାନର ମିଶନ ଆଫଗାନ। ପଞ୍ଜିସିର ଦଖଲ ପରେ ଦେଶରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିବା ତାଲିବାନ ସୂଚନା ଦେଇଛି। ତାଲିବାନ ସରକାରର ଶପଥ ଗ୍ରହଣ ସମାରୋହକୁ ପାକିସ୍ତାନ, କାତାର, ତୁର୍କୀ, ରୁଷିଆ, ଚୀନ ଏବଂ ଇରାନକୁ ନିମନ୍ତ୍ରଣ ଦିଆଯାଇଥିବା ତାଲିବାନ ସୂତ୍ରରୁ ଜଣାପଡ଼ିଛି। Bureau report, News 18 Odia.
ଆସିଛି ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଅପରାଧ ବଢ଼ୁଛି। ହତ୍ୟା, ଦୁଷ୍କର୍ମ, ଯୌତୁକ ନିର୍ଯାତନା, ଏସିଡ୍ ଆଟାକ୍ ପୂର୍ବ ବର୍ଷର ନମ୍ବରକୁ ଟପୁଛି। ଆଉ ଅପରାଧ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପୋଲିସ ବି ନାହାନ୍ତି। ତେଣୁ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ବିରୋଧୀ ଏବଂ ଶାସକ ବିଧାୟକ। ଏହାପରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଥିଲେ ବର୍ଦ୍ଧିତ ଅପରାଧର ରେକର୍ଡ।
ଅଧିକ ଥାନା ଏବଂ ଫାଣ୍ଡି ଖୋଲିବା ନେଇ ସଦସ୍ୟଙ୍କ ଉଦ୍ବେଗକୁ ଦେଖି ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ରୁଲିଂ ଦେଇଥିଲେ ବାଚସ୍ପତି।
ରାଜ୍ୟରେ କଣ୍ଟ୍ରୋଲ ହେଉନି କ୍ରାଇମ୍। ବର୍ଷକୁ ବର୍ଷ ବଢୁଛି ଅପରାଧିକ ମାମଲା। ହତ୍ୟା, ଦୁଷ୍କର୍ମ, ଯୌନ ଉତ୍ପୀଡ଼ନ ପରି ମାମଲା ବଢ଼ିବାରେ ଲାଗିଛି। ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିଥିବା ଉତ୍ତରରେ ଏଭଳି କିଛି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ 2019ରେ 1,21,525 ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2020ରେ ହୋଇଛି 1,34,243 ମାମଲା। 2019ରେ 2950 ଦୁଷ୍କର୍ମ ମାମଲା ଥିବା ବେଳେ 2020ରେ ବଢ଼ି 2984ରେ ପହଞ୍ଚିଛି। 2021 ଜୁନ୍ ସୁଦ୍ଧା ପଞ୍ଜୀକୃତ ହୋଇଛି 1563 ଦୁଷ୍କର୍ମ ମାମଲା। ସେହିପରି ନାବାଳିକା ଦୁଷ୍କର୍ମ 2019ରେ 1635 ଓ 2020ରେ 1646 ଥିବା ବେଳେ 2021 ଜୁନ୍ ସୁଦ୍ଧା 786 ମାମଲା ସାମ୍ନାକୁ ଆସିଛି। ହତ୍ୟା, ଯୌତୁକଜନିତ ହତ୍ୟା, ଯୌତୁକଜନିତ ନିର୍ଯାତନା, ଯୌନ ଉତ୍ପୀଡ଼ନ, ଏସିଡ୍ ଆଟାକ୍ ପରି ମାମଲା 2019 ତୁଳନାରେ 2020ରେ ବୃଦ୍ଧି ପାଇଛି। ଗୋଟିଏ ପଟେ ମାମଲା ବଢ଼ୁଥିବା ବେଳେ ଖାଲି ପଡ଼ିଛି ପୋଲିସ ପଦବୀ। 2021 ଅଗଷ୍ଟ 1 ସୁଦ୍ଧା 11,456 ପୋଲିସ ପଦକ ଖାଲି ଅଛି। ସେଥିରେ ରହିଛି 13 ଆଇଜି, 15 ଏସ୍ପି, 248 ଇନ୍ସପେକ୍ଟର ଭଳି ପଦବୀ। କ୍ରାଇମ୍ ବଢ଼ୁଥିଲେ ବି ପର୍ଯ୍ୟାପ୍ତ ଥାନା ଓ ଫାଣ୍ଡି ନଥିବା ଅଭିଯୋଗ କରି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ।
କର୍ମଚାରୀ ଡିଜି ସହ 70,000, ହୋମଗାର୍ଡ 10,000, 13,064 ଏଥିରୁ ଖାଲି ପଡ଼ିଛି। ପୋଷ୍ଟ ଖାଲି ପଡ଼ିଛି ରାଜ୍ୟରେ 15,000ରୁ ଉର୍ଦ୍ଧ୍ୱ। ଶତକଡ଼ା 24% ଖାଲି ଓଡ଼ିଶାରେ। ଏଥିରେ କ'ଣ ରାଜ୍ୟରେ ଶାନ୍ତି ଆସିବ?
ରାଉରକେଲାରେ ମହିଳା ଥାନା ଥିବାରୁ ଆମର ସୁନ୍ଦରଗଡ଼ ପଟେ ଟିକେ ବହୁତ ଦୂର ପଡ଼ିଯାଉଛି। ତ ଆମର ସେଠି ମଧ୍ୟ ଆଇଆଇସି ମାନଙ୍କର ବି ଅଭିଯୋଗ ଅଛି କି ଅନୁରୋଧ କରିଛନ୍ତି ଯେ ଆମର ଏଇ ସୁନ୍ଦରଗଡ଼ ଭିତରେ ବି ଗୋଟିଏ ମହିଳା ଥାନା ହେଲେ ଭଲ ହୁଅନ୍ତା କହିକି ଆମର ଆଇଆଇସି ମହିଳା ମାନେ ସମସ୍ତେ ଏଇଟା ପ୍ରସ୍ତାବ ଦେଇଛନ୍ତି। ତ ମୋର ଏଇଟା ଗୋଟେ ପ୍ରସ୍ତାବ ରହୁ।
ସାର୍, ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣପୁର ବ୍ଲକରେ ମହିଳାମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାସ୍ତାଘାଟରେ ଚୋରି, ଛିନତାଇ, ନିଶା ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ରଣପୁର ସହରରେ ଏକ ସ୍ୱତନ୍ତ୍ର ମହିଳା ଥାନା ପ୍ରତିଷ୍ଠା କରି ମାନ୍ୟବର ମନ୍ତ୍ରୀ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ କି?
ଗୃହରେ ସଦସ୍ୟଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, 68 ନୂଆ ଥାନା, 103ଟି ଫାଣ୍ଡି ଓ 3 ଥାନାର ନବୀକରଣ ନେଇ 60 ସଦସ୍ୟ ପ୍ରସ୍ତାବ ରଖିଛନ୍ତି। ସରକାର ଏ ଦିଗରେ ବିଚାର କରୁଛନ୍ତି। ସଦସ୍ୟଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ପୋଲିସ ଡିଜି, ଡିଆଇଜି କ୍ରାଇମବ୍ରାଞ୍ଚ ଓ ଗୃହ ସଚିବଙ୍କୁ ଡାକି ଏ ସଂକ୍ରାନ୍ତରେ ଆଲୋଚନା କରିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ରିକ୍ରୁଟମେଣ୍ଟ ଡ୍ରାଇଭ୍ ବଢ଼ିଛି ବିଗତ କିଛି ବର୍ଷ ଭିତରେ। ଆମେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି। ମୁଁ ଭାବୁଛି ଆପଣଙ୍କର ଯେଉଁ ଆବେଗ ଅଛି, ଆଗାମୀ ଦିନରେ ଏହି ରିକ୍ରୁଟମେଣ୍ଟ ମାଧ୍ୟମରେ ଆମେ ପର ସିଟିଜେନ୍ ଯେତିକି ରେସିଓ ରହିବା କଥା ତାକୁ ପାଇବାରେ ଆମେ ସମର୍ଥ ହେବୁ।
ଆପଣ ଡିଜି କି ଡାକନ୍ତୁ, ଡିଆଇଜି ପୋଲିସ କ୍ରାଇମକୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟାରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ କରିକିରି you come with the statement.
ଗୋଟିଏ ପଟେ ରାଜ୍ୟରେ ଅପରାଧ ବଢୁଥିବା ବେଳେ ଥାନା ଓ କର୍ମଚାରୀଙ୍କ ଅଭାବ। ବିଧାନସଭାରେ ସରକାରଙ୍କୁ ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟ ଘେରିବା ପରେ ଗୃହ ବିଭାଗ ଆକ୍ସନକୁ ଆସିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସ୍କାନରରେ ୱେବ୍ ମିଡିଆ। ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲୁଛି ୱେବ୍ ପୋର୍ଟାଲ। ସାମ୍ବାଦିକତା କରିବା ଆଳରେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ତି ପୋର୍ଟାଲ ସାମ୍ବାଦିକ। ଦୂତୀଙ୍କୁ ଆକ୍ଷେପ ମାମଲାରେ ଦୁଇ ୱେବ୍ ରିପୋର୍ଟରଙ୍କୁ ଦିନିକିଆ ରିମାଣ୍ଡରେ ଆଣିଛି ମହିଳା ଥାନା ପୋଲିସ। ସେପଟେ ଖଣି ବ୍ୟବସାୟୀ ଅପହରଣ ମାମଲାର ମାଷ୍ଟରମାଇଣ୍ଡକୁ କୋଲକାତାରୁ ଗିରଫ କରାଯାଇଛି। ଏବେ ପୁଣି ନବରଙ୍ଗପୁର ଉମରକୋଟରେ ଶିକ୍ଷକଙ୍କୁ ଧମକ ଦେଇ ଗିରଫ ହୋଇଛନ୍ତି ଦୁଇ ୱେବ୍ ପୋର୍ଟାଲ ରିପୋର୍ଟର।
ଅନଲାଇନ ସାମ୍ବାଦିକତା ନାଁରେ ଦଲାଲି, ସୀମା ଟପୁଛି ୱେବ୍ ସାମ୍ବାଦିକଙ୍କ କାରନାମା। ଲମ୍ବୁଛି ବଟି ଆଦାୟ, ଅପହରଣ, ନିର୍ଯାତନା ମାମଲା। ଛତୁ ଫୁଟିଲା ଭଳି ଖୋଲୁଛି ୱେବ୍ ପୋର୍ଟାଲ। ଅପରାଧ ଘଟାଉଥିବା ପୋର୍ଟାଲ ଉପରେ କେମିତି ଲାଗିବ ରୋକ? ରଘୁନାଥ ସାହୁ ଓରଫ ରାଜା, ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗର ମୁଖ୍ୟ। ରାଜାଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି କମିଶନରେଟ୍ ପୋଲିସ।
ରଘୁନାଥପୁର ଅଞ୍ଚଳର ଖଣି ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅପହରଣ ଓ ମୁଣ୍ଡ ଜାମିନ ଘଟଣାର ମାଷ୍ଟର ମାଇଣ୍ଡ ରାଜାଙ୍କୁ ଶେଷରେ କାବୁ କରିଛି ପୋଲିସ। ଖଣି ଲିଜ୍ ନାଁରେ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସହଯୋଗୀଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ରାଜା ଓ ତାଙ୍କ ସହଯୋଗୀମାନେ। ୱେବ୍ ପୋର୍ଟାଲ ଅଫିସରେ ରଖି ରାତି ସାରା ଦେଇଥିଲେ ନିର୍ଯାତନା, ଉଲଗ୍ନ କରି ନଚାଇଥିଲେ, ନିସ୍ତୁକ ମାଡ଼ ମାରିବା ସହ ଦେହ ସାରା ଦେଇଥିଲେ ସିଗାରେଟ ଚେଙ୍କ। ଏହି ଘଟଣାରେ ଗତ 28 ତାରିଖରେ ୱେବ୍ ପୋର୍ଟାଲର ଜଣେ ମହିଳା ସାମ୍ବାଦିକାଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଖସିଯାଇ କୋଲକାତାରେ ଲୁଚିଥିଲେ ମାଷ୍ଟର ମାଇଣ୍ଡ ରାଜା। ରାଜାଙ୍କୁ କୋର୍ଟ ଚାଲାଣ ପରେ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମରଣାନ୍ତକ ଆକ୍ରମଣ, ଏକ୍ସଟର୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜନୈକ ୱେବ୍ ଚ୍ୟାନେଲର ତଥାକଥିତ ଏଡିଟର ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି, ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ତାଙ୍କର କଥାରେ, ତାଙ୍କର ବୁଦ୍ଧିରେ, ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହେଇଥିଲା, ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ବାକି ତଥ୍ୟ ପଦାକୁ ଆସିବ।
ଏବେ ଦେଖନ୍ତୁ ଆଉ ଏକ ଚେହେରା, ସୁଧାଂଶୁ ରାଉତ। ସୁଧାଂଶୁଙ୍କ ୱେବ୍ ପୋର୍ଟାଲ ନାଁ ହେଲା ଫୋକସ୍ ପ୍ଲସ୍। ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଓ ଆପତ୍ତିଜନକ ଖବର ପ୍ରସାର କରିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ସୁଧାଂଶୁ ଓ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରା। ସୁଧାଂଶୁଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ତାଙ୍କୁ ଦିନିକିଆ ରିମାଣ୍ଡରେ ଆଣିଛି ଭୁବନେଶ୍ୱର ମହିଳା ଥାନା ପୋଲିସ।
କିଛି ନାହିଁ, ଅପେକ୍ଷା କରନ୍ତୁ, ଆସିଲା ପରେ ଅପେକ୍ଷା କରନ୍ତୁ।
ସୁଧାଂଶୁଙ୍କ ସହ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନଙ୍କୁ ବି ଅଣାଯାଇଛି ଦିନିକିଆ ରିମାଣ୍ଡରେ। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିବା ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆଉ ଜଣେ ମହିଳା। ସେ ମହିଳାଙ୍କର ବୟାନ ରେକର୍ଡ କରାଯାଇଥିବା କହିଛନ୍ତି ଡିସିପି।
ଚାଲିଛି, ସେ କେସ୍ର ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଇନଭେଷ୍ଟିଗେସନରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଉଛି। ଆବଶ୍ୟକତା ଅନୁଯାୟୀ ଆୟ ରିମାଣ୍ଡ ଯେଉଁ କୋର୍ଟ ଗ୍ରାଣ୍ଟ କରିଛନ୍ତି ତାକୁ ଆଭେଲ୍ କରିବେ। ନାଇଁ, ଏଫଆଇଆର୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି।
ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛି ୱେବ୍ ସାମ୍ବାଦିକଙ୍କ ଜଘନ୍ୟ କାରନାମା। ସ୍କୁଲ ଶିକ୍ଷକଙ୍କୁ ଧମକ ଓ ବଟି ମାଗିବା ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଦୁଇ ୱେବ୍ ରିପୋର୍ଟରଙ୍କୁ ବାନ୍ଧିଛି ପୋଲିସ। ସେମାନେ ହେଲେ ଜିତେନ୍ଦ୍ର ଦାସ ଓ ଶଙ୍କର ପ୍ରସାଦ ତୁରୁକ। ଜିତେନ୍ଦ୍ର web portal focus on ନେସନର ମୁଖ୍ୟ ଥିବା ବେଳେ ନ୍ୟୁଜ୍ 6 ପୋର୍ଟାଲର ଉମରକୋଟ ପ୍ରତିନିଧି ହେଉଛନ୍ତି ଶଙ୍କର। ଏହି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶକ୍ତି ନ୍ୟୁଜ୍ ପୋର୍ଟାଲ ସାମ୍ବାଦିକ ନିଗମ ସାହୁ ଫେରାର ଅଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଥିବା ସ୍ପଞ୍ଜ ଆଇରନ୍ କାରଖାନା ପାଇଁ 50% କଞ୍ଚାମାଲ ସଂରକ୍ଷିତ ରଖିବେ କି ସରକାର? ବର୍ତ୍ତମାନର ଚାହିଦାକୁ ଦେଖି ସରକାରଙ୍କ ପାଖରେ ଏଭଳି ଦାବି କରିଛି Utkal Chambers of Commerce and Industries ଏବଂ Odisha Sponge Iron Manufacturers Association. Preemption policy ଅନୁସାରେ ସଂରକ୍ଷିତ ରଖିବା ପାଇଁ ଦାବି କରିଛି ମିଳିତ ସଂଘ। ଶିଳ୍ପ ବିଶେଷଜ୍ଞ କହିଛନ୍ତି, ସରକାର ରାଜସ୍ୱ ବୃଦ୍ଧି ସହିତ ଶିଳ୍ପ ଉଦ୍ୟୋଗୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦରକାର। ଖଣିମନ୍ତ୍ରୀ କହିଛନ୍ତି, ଆଇରନ୍ ଓର୍ ସଙ୍କଟ ଦୂର କରିବା ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରାଯିବ। ରାଜ୍ୟରେ ଶିଳ୍ପ ସଂସ୍ଥା ପାଇଁ ଲୁହାପଥର ଅଭାବ। ଶିଳ୍ପ ଚଳାଇବା ପାଇଁ ମିଳୁନି ଲୁହାପଥର। ବନ୍ଦ ହେବା ଅବସ୍ଥାରେ ଅନେକ ଏମ୍ଏସ୍ଏମ୍ଇ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟରେ ଅଭାବ, କିନ୍ତୁ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି 60% ଲୁହାପଥର। ଖଣି ମାଲିକଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାଜ୍ୟରେ ଲୁହାପଥର ଦର ହୋଇଛି ଆକାଶ ଛୁଆଁ। ଲୁହାପଥର ଅଭାବ ଯୋଗୁଁ ବହୁ ସ୍ପଞ୍ଜ ଆଇରନ୍ କାରଖାନା ବନ୍ଦ ହୋଇଯାଇଛି। ଚାକିରି ହରାଇଛନ୍ତି ହଜାର ହଜାର କର୍ମଚାରୀ। ରାଜ୍ୟ ସରକାର ଯଦି ପ୍ରିଏମ୍ପସନ୍ ପଲିସି ଲାଗୁ କରନ୍ତି, ତେବେ ଶିଳ୍ପ ବଞ୍ଚି ରହିବ ଆଉ ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ୱ ଆସିପାରିବ। ଖବରକାଗଜ ବିଜ୍ଞାପନ ମାଧ୍ୟମରେ ରାଜ୍ୟର ଶିଳ୍ପ ସଂସ୍ଥାଗୁଡ଼ିକ ସରକାରଙ୍କ ପାଖରେ ଏଭଳି ଦାବି ରଖିଛନ୍ତି। ୟୁସିସିଆଇ ସଭାପତି ବ୍ରହ୍ମାନନ୍ଦ ମିଶ୍ର କହିଛନ୍ତି, ଅଧିକ ଦାମରେ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ କ୍ୟାପ୍ଟିଭ୍ ମାଇନ୍ସ ଅକ୍ସନରେ ନେଉଛନ୍ତି, ଯାହାଫଳରେ ଯେଉଁ ଲୁହାପଥର ଟନ୍ ପିଛା 2000 ଟଙ୍କାରେ ମିଳୁଥିଲା, ତାହା ଏବେ 8ରୁ 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ନିଜସ୍ୱ ଖଣି ନଥିବାରୁ ଛୋଟ ଛୋଟ ସ୍ପଞ୍ଜ ଆଇରନ୍ ୟୁନିଟ୍ ଗୁଡ଼ିକ କ୍ଷତି ସହୁଛନ୍ତି।
ଷ୍ଟେଟ୍ର ଆମର ସବୁ ସ୍ପଞ୍ଜ ଆଇରନ୍ ୟୁନିଟ୍ ଯେଉଁମାନେ ସବୁ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁମାନଙ୍କର ନିଜର କ୍ୟାପ୍ଟିଭ୍ ମାଇନ୍ସ ନାହିଁ, ସେମାନେ ବଡ଼ ଅସୁବିଧାର ସମ୍ମୁଖୀନ। ତା ଦେହରୁ ଅଧିକାଂଶ କ୍ଲୋଜର୍ ହେବା ଉପରେ, ଅଧିକାଂଶ କ୍ଲୋଜର୍ ହେଲେଣି। ଯେଉଁ ପଲିସି ଆମର ଅଛି, ଓଏମ୍ସିର ପଲିସି, ସେଇ ପଲିସିରେ ଏଇ ପ୍ରିଏମ୍ପସନ୍ ପଲିସି ଯଦି ତାକୁ କୋଅର୍ଡ଼ିନେଟ୍ କରିକି ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି କରାଯିବ, ଯେଉଁଥିରେ ଆମର ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ।
ଅନ୍ୟପଟେ ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି କହିଛନ୍ତି, ସରକାରଙ୍କୁ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ରାଜସ୍ୱ ବୃଦ୍ଧି ସହିତ ଶିଳ୍ପ ଉଦ୍ୟୋଗୀଙ୍କ ସ୍ୱାର୍ଥକୁ ଦେଖିବା ପାଇଁ ହେବ। ଏଥିପାଇଁ ଲୁହା ଖଣିରେ ରାଜ୍ୟ ଭିତର କମ୍ପାନୀଗୁଡ଼ିକ ପାଇଁ 50% ସଂରକ୍ଷଣର ଆବଶ୍ୟକତା ଅଛି। ଖଣି ମନ୍ତ୍ରୀ କହିଛନ୍ତି, ଲୁହାପଥର ସଙ୍କଟ ଟାଳିବା ପାଇଁ ସରକାରୀ ସ୍ତରରେ ଶିଳ୍ପ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରାଯିବ।
ମାର୍କେଟ ପ୍ରାଇସ୍ ଆଇରନ୍ ଓର୍ର ବହୁତ ବଢ଼ିଯାଇଛି। ମଧ୍ୟମ ବର୍ଗର ଯେଉଁଗୁଡ଼ାକ ଅଛନ୍ତି ଇଣ୍ଡଷ୍ଟ୍ରିଜ୍ ସ୍ପଞ୍ଜ ଆଇରନ୍, ସେମାନଙ୍କର ଅବସ୍ଥା ବହୁତ ଖରାପ। ସେଇ ପଲିସିଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, 50% ଆଇରନ୍ ଓର୍ ଦିଅନ୍ତୁ ଆଉ IBM ପ୍ରାଇସ୍ରେ ଦିଅନ୍ତୁ ରାଜ୍ୟର ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ।
ଆମର ପ୍ରଡକ୍ସନ୍ ଡିସ୍ପାଚ୍ ବଢ଼ିଛି, ଆଇରନ୍ ବଢ଼ିଛି, ତେଣୁ କ'ଣ ଅସୁବିଧା ତାଙ୍କର ହେଇଛି ଆମେ ପ୍ରାୟ ଯୋଗାଇ ଦେଉଛୁ ସମସ୍ତଙ୍କୁ। ଯଦି କେଉଁଠି କାହାର ଅସୁବିଧା ହେଉଥିବ ସେମାନେ ଆମକୁ ପହଞ୍ଚିଲେ ମୁଁ ତାଙ୍କ ସହିତ ଆଲୋଚନା କରିବା, ଅଫିସରଙ୍କୁ ଡାକିକିରି କିଭଳି ତାଙ୍କୁ ସୁବିଧାରେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବୁ।
2014ରୁ ଓଡ଼ିଶାରେ ପ୍ରିଏମ୍ପସନ୍ ପଲିସି ଅଛି। ଏହି ପଲିସି ଲାଗୁ ହେଲେ ରାଜ୍ୟରେ ଥିବା ଶିଳ୍ପଗୁଡ଼ିକ ପାଇଁ 50% କଞ୍ଚାମାଲ ସଂରକ୍ଷିତ ରହିବ। ଏହା ସହିତ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଦ୍ୱାରା ଧାର୍ଯ୍ୟ ଦରରେ ଲୁହାପଥର ଯୋଗାଇ ଦେବା ପାଇଁ ଦାବି କରିଛି Utkal Chambers of Commerce and Industries. ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏହାରି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପିପିଲିରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି, ଏଥର ବିଜେଡି ହାତରୁ ଗଡ଼ ଖସିବ, ଫୁଟିବ ପଦ୍ମ। ପିପିଲି ବିଜୟର 15 ଦିନ ଭିତରେ ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଗୃହ ଯୋଗାଇ ଦିଆଯିବ କହି ମାହୋଲକୁ ଆହୁରି ଉଷ୍ମ କରିଛନ୍ତି ବିଜେପି ରାଜ୍ୟ ସଭାପତି। ହେଲେ ବିଜେପିର ଦମ୍ଭୋକ୍ତିକୁ ହସରେ ଉଡ଼ାଇଛନ୍ତି ବିଜେଡି ପ୍ରାର୍ଥୀ। କହିଛନ୍ତି, ପିପିଲି ଶାସକ ଦଳର ଥିଲା ଆଉ ରହିବ। ଏପଟେ ଦୁଇ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ପିପିଲି ପାଇଁ ଲଢ଼େଇ, ରଣାଙ୍ଗନରେ 10 ପ୍ରାର୍ଥୀ, 2,29,998 ଭୋଟର, ମୋଟ 348 ବୁଥ୍, ସେ ଭିତରୁ 15 ଆଦର୍ଶ ବୁଥ୍, 102 ଅତି ସମ୍ବେଦନଶୀଳ, 73 ସମ୍ବେଦନଶୀଳ। ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପ୍ରସ୍ତୁତ। ନିର୍ବାଚନ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ସହ ରାଜନୈତିକ ଦଳ ପ୍ରତିନିଧିଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। କୋଭିଡ ଗାଇଡଲାଇନ ଭିତରେ ଚାଲିବ ନିର୍ବାଚନ ପ୍ରକ୍ରିୟା। ପ୍ରଚାରରେ ବାଇକ୍ କି ସାଇକେଲ ଶୋଭାଯାତ୍ରା ହୋଇପାରିବ ନାହିଁ। ଦଳୀୟ ବୈଠକରେ ସର୍ବାଧିକ 200 ଲୋକ ହୋଇପାରିବେ ସାମିଲ। ଇନଡୋର ମିଟିଂରେ ସିଟିଂ କାପାସିଟିର 30% ରହିପାରିବେ। ତାରକା ପ୍ରଚାରକଙ୍କ ସହ 1000 ଲୋକ କିମ୍ବା ବସିବା କ୍ଷମତାର ସର୍ବାଧିକ 50% ଲୋକଙ୍କୁ କ୍ୟାମ୍ପେନ୍ ଅନୁମତି ମିଳିବ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1950।
Election campaign 20th September Monday ଠୁ ଆରମ୍ଭ ହେଇକରିକେ 28th September ପର୍ଯ୍ୟନ୍ତ ଅଲଗା ଅଲଗା ପଲିଟିକାଲ ପାର୍ଟିଜ ମାନେ କରିପାରିବେ। ଆମର जो ଅଲଗା ଅଲଗା ଗାଇଡଲାଇନ୍ ଇଲେକ୍ସନ କମିଶନ ତରଫରୁ ଇସ୍ୟୁ କରାଯାଇଛି, ସେଥିରେ ଇନଡୋର ମିଟିଂ ପାଇଁ 30% of allowed capacity और 200 people restriction, whichever is lower, Election Commission ତରଫରୁ କରାହେଇଛି।
30ରେ ଭୋଟ, ତା ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେଡିର ଏ ଗଡ଼କୁ ଏଥର ବିଜେପି ନିଶ୍ଚୟ ଦଖଲ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦଳର ରାଜ୍ୟ ସଭାପତି କହିଛନ୍ତି, ପିପିଲି ବିଜୟର 15 ଦିନ ଭିତରେ ଫନି କ୍ଷତିଗ୍ରସ୍ତଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ପାଲଟା ଜବାବରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି, ପିପିଲିରେ ଯାହା ବି ବିକାଶ ହୋଇଛି ଶାସକ ଦଳ ହିଁ କରିଛି, ତେଣୁ ପୁଣି ଥରେ ଶଙ୍ଖଧ୍ୱନି ଶୁଭିବ। ଉଭୟ ଦଳକୁ ଟାର୍ଗେଟ କରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ କହିଛନ୍ତି, ବିଜେପି ବିଜେଡି କେବଳ କଥାରେ ଲୋକଙ୍କୁ ଭଣ୍ଡାଉଛନ୍ତି।
ପିପିଲିରେ ବି ଉପନିର୍ବାଚନ ଚାଲିଛି। ନିଶ୍ଚିତ ଭାବରେ ଆମେ ଏଠି ବିଜୟ ଲାଭ କରିବା, ଏଥିରେ ଦ୍ୱିମତ ନାହିଁ।
ଫନିର ସାହାଯ୍ୟ ପାଇନାହାନ୍ତି। ଆମେ ଜିତିଲେ ନିଶ୍ଚିତ ରୂପେ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନିରେ ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଘର ନିଶ୍ଚିତ ରୂପେ ଆମେ ଯୋଗେଇ ଦେବୁ।
କ'ଣ କରିଛନ୍ତି ସେମାନେ ଆଗ ତାର ପ୍ରତିକ୍ରିୟା ରଖନ୍ତୁ, ତାପରେ କ'ଣ ନ ହେଇଛି ସେଇଟା ଆଗାମୀ ଦିନରେ 3 ତାରିଖରେ ଜଣାପଡ଼ିବ। ପ୍ରଦୀପ ମହାରଥୀ କ'ଣ କରିଥିଲେ, କାହିଁ ଲୋକ ତାଙ୍କୁ 7 ଥର ବିଧାୟକ କରିଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ଆମ ଅଞ୍ଚଳର ବିକାଶ କେତେ ହେଇଛି।
ବିଜେଡ଼ି ବିଜେପି ଏକ ହିଁ କାମ କରୁଛି।
ତାଙ୍କର ସମସ୍ତ ଦଳଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି କଂଗ୍ରେସ ନ ଆସୁ। ଯେହେତୁ କଂଗ୍ରେସ ଲୋକଙ୍କ ସାଙ୍ଗରେ ଥିଲା ଏବଂ ରହିଛି, କଂଗ୍ରେସ ନ ଆସୁ ଏବଂ ତାଙ୍କର ଫ୍ରାଞ୍ଚାଇଜି ଚାଲୁ। ସେଥିପାଇଁ ଆମକୁ ତାକୁ କାଉଣ୍ଟର କରିବାକୁ ପଡ଼ିବ। ସେମାନେ ଆମକୁ ସଦାବେଳେ ଚାହିଁବେ କଂଗ୍ରେସ ନ ଆସୁ ବୋଲି।
ସଜ ହେଲାଣି ମଇଦାନ, ଦଳୀୟ କର୍ମୀଙ୍କୁ ଆକ୍ଟିଭ କରାଇଲେଣି ନେତା। ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଗଲେଣି ପ୍ରାର୍ଥୀ। ଆଉ 3 ସପ୍ତାହ ନିର୍ବାଚନୀ ପରିବେଶ ହେବ ସରଗରମ। ପିପିଲିରୁ ଦେବାଶିଷ ସିଂରାୟନ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ମରୁଡ଼ିର ପଦଧ୍ୱନି। ସ୍ୱଳ୍ପବୃଷ୍ଟି କାରଣରୁ ବିଲରେ ପାଣି ନାହିଁ, ମରିବା ପାଇଁ ବସିଲାଣି ଧାନ ଗଛ। ସେପଟେ ଦେବଗଡ଼ ଜିଲ୍ଲାରେ ଗ୍ରାଉଣ୍ଡରେ ଚାଷର ସ୍ଥିତି ପରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାରେ ଥିବା ନିଜ ଗାଁରେ ଭଲ ବର୍ଷା ପାଇଁ ସେ ଇନ୍ଦ୍ରଦେବଙ୍କ ପୂଜା କରିଛନ୍ତି। ଏପଟେ ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଛି ପ୍ରସ୍ତୁତି ବୈଠକ। ସେପଟେ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ପ୍ରବଣ ଘୋଷଣା କରିବା ପାଇଁ ଆନ୍ଦୋଳନ କରିଛନ୍ତି ଚାଷୀ।
ଚାଷୀ ଏବେ ଚାତକ, ଶୁଖିଗଲା ଧରା ଶ୍ରାବଣ। ସ୍ୱଳ୍ପ ବୃଷ୍ଟି କାରଣରୁ ଉପୁଜିଛି ମରୁଡ଼ି ପରିସ୍ଥିତି। ଏବେ ଭରସା ଇନ୍ଦ୍ରଦେବ। ଆସନ୍ନ ମରୁଡ଼ିରୁ ରକ୍ଷା କରିବା ପାଇଁ ବର୍ଷା କରିବାକୁ ଝାରସୁଗୁଡ଼ାରେ ଇନ୍ଦ୍ର ପୂଜା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଜନ୍ମମାଟି କ୍ରିମିରା ବ୍ଲକ ଠାକୁରପଡ଼ାରେ ଗାଁ ଲୋକଙ୍କ ସହ ମିଶି ପୂଜା ଓ ହୋମଯଜ୍ଞ କରିଛନ୍ତି। ଏହି ପୂଜାରେ ହେମାନନ୍ଦ ପତ୍ନୀଙ୍କ ସହ କର୍ମକର୍ତ୍ତା ଭାବେ ବସିଥିଲେ। ସେପ୍ଟେମ୍ବର ପ୍ରାରମ୍ଭରେ କିଛି ବର୍ଷା ହେଲେ ଚାଷୀ ଉପକୃତ ହୋଇପାରିବେ, ତେଣୁ ଇନ୍ଦ୍ର ଦେବତାଙ୍କୁ ପୂଜା କରାଯାଇଥିଲା ବୋଲି କହିଛନ୍ତି ହେମାନନ୍ଦ। ସେପରି କଂଗ୍ରେସ ଦଳର ଏହି ଟିମ୍ ସହ ହେମାନନ୍ଦ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ମରୁଡ଼ି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଶୁଷ୍କ ହୋଇ ପଡ଼ିଥିବା ମଧ୍ୟମ ଜଳସେଚନ ପ୍ରକଳ୍ପ ଗୋହିରା ଡ୍ୟାମ୍ ବୁଲି ଦେଖିଥିଲେ ହେମାନନ୍ଦ। ରାଜ୍ୟ ସରକାର ସ୍ୱଳ୍ପ ବୃଷ୍ଟି ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ହେମାନନ୍ଦ।
ଅଗଷ୍ଟ ମାସରେ ଯେଉଁ ଯେଉଁ ବର୍ଷ ତାମାନେ କମ୍ ବର୍ଷା ହେଇଛି, ସେ ବର୍ଷମାନଙ୍କରେ 1965ଠୁ ଆରମ୍ଭ କରି ସେ ବର୍ଷମାନଙ୍କରେ କମ୍ ବର୍ଷା ହେଇଛି ଏବଂ ମରୁଡ଼ି ହେଇଛି। ତେଣୁ ଆଉ ତାମାନେ ଯେଉଁମାନେ ରୁଆ କରିନାହାନ୍ତି, ସେମାନେ ଆଉ ଥରେ ରୁଆ କରିବେ କି? ତେଣୁ ସରକାର ଏବେଠୁ ତାମାନେ ମରୁଡ଼ି ଘୋଷଣା କରିବା କଥା।
ଗତ ଅଗଷ୍ଟ ମାସରେ ବର୍ଷା ଅଭାବରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ବର୍ଷା ଏ ଅଞ୍ଚଳରେ ଆମର ଦେବଗଡ଼ ଜିଲ୍ଲାରେ ହେଲା ନାହିଁ। ତେଣୁ ଦେବଗଡ଼ ଜିଲ୍ଲା ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସରକାରଙ୍କଠାରେ ଦାବି ଜଣାଉଛୁ।
ଏପଟେ ବଲାଙ୍ଗୀର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଲାଣି। ଜିଲ୍ଲାରେ 14ଟି ବ୍ଲକରୁ ମାତ୍ର 3ଟି ବ୍ଲକରେ ସ୍ୱାଭାବିକ ବର୍ଷା ହୋଇଛି। ଆସନ୍ନ ମରୁଡ଼ି ପରିସ୍ଥିତିକୁ ଦେଖି ଜିଲ୍ଲା ସ୍ତରରେ ହୋଇଛି ପ୍ରସ୍ତୁତି ବୈଠକ। ଜିଲ୍ଲାର ଆବଶ୍ୟକ ଥିବା ପନିପରିବା ବିହନ, କୃଷି ମିନିକିଟ୍ ଯୋଗାଇ ଦେବା ପାଇଁ କୁହାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ 4 ଦଫା ଦାବି ନେଇ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂଆପଡ଼ା ଜିଲ୍ଲା ବଙ୍କାପୁର ଗାଁରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ସହିତ 2020 ମସିହା କୃଷି ବୀମା ଦିଆଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଖଡ଼ିଆଳ ଅତିରିକ୍ତ ତହସିଲଦାର ଚାଷୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଯଦି ବର୍ଷା ଆହୁରି ହେବ ନାହିଁ, ତାହେଲେ ଆମର ଡେଫିନେଟଲି ମେଗା ଲିଫ୍ଟ ପ୍ରୋଜେକ୍ଟସ୍ ଗୁଡ଼ା ଏବଂ ଯେଉଁ ବଡ଼ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା ରହୁଛି, ସେଟାରେ ଡେଫିନେଟଲି ସେ ତାର ଯେଉଁ ଆୟକଟ ଏରିଆ ପ୍ଲାନିଂ ଅଛି, ସେଟା ସେମାନେ କଭର କରିପାରିବେନି। ଆଉ ସେଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ଏଗ୍ରିକଲଚର ଆଉ ହର୍ଟିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ସିଡ୍ ମିନି କିଟ୍ ଯେଉଁଗୁଡ଼ା ରହୁଛି ଏବଂ ଆଗାମୀ ଦିନରେ ଯେଉଁ ଫ୍ରୁଟ୍ ଭେଜିଟେବଲ୍ର କିଟ୍ ଯେଉଁଟା ରହୁଛି, ତା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଆମର ରିକ୍ୱାରମେଣ୍ଟ ପଠାଇ ସାରିଛୁ।
ତ ଖାସବାହାଲ ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ଜିଲ୍ଲା ପ୍ରଶାସନ ସମ୍ମୁଖରେ, ରାଜ୍ୟ ସରକାର ସମ୍ମୁଖରେ, ବୀମା କମ୍ପାନୀ ସମ୍ମୁଖରେ ତାଙ୍କର ହକ୍ ପ୍ରାପ୍ୟ ବୀମା ପଇସା ପାଇବା ପାଇଁ ମାଗି ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିରୁ ସେମାନେ ବଞ୍ଚିତ ଥିଲେ। ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ସାରା, ଖାଲି ଖାସବାହାଲ ପଞ୍ଚାୟତ ବୋଲିକି ନୁହେଁ, ବୀମା କମ୍ପାନୀମାନେ ଚାଷୀମାନଙ୍କୁ ସହଯୋଗ କରିବା ବଦଳରେ ଶୋଷଣ କରୁଛନ୍।
ପ୍ରଧାନମନ୍ତ୍ରୀ ବୀମା ଯୋଜନା 2020 ଖରିଫ ଫସଲର ବୀମା ରାଶି ତାଙ୍କର ପ୍ରଦାନ କରିବା। କିନ୍ତୁ ଏଇ ମ୍ୟାଟର ଉପରେ ଆମର ଜିଲ୍ଲାପାଳ ମହୋଦୟ କ୍ଲାରିଫିକେସନ୍ ମାଗିଛନ୍ତି ଏବଂ କ୍ଲାରିଫିକେସନ୍ ମାଗିଲା ପରେ ଯାହା ରିପୋର୍ଟ ଆସିବ, ସେ ରିପୋର୍ଟକୁ ଭିତ୍ତି କରି ଆମେ ତାଙ୍କର ଦାବିଟା ଦେଇପାରିବା।
ସ୍ୱଳ୍ପ ବୃଷ୍ଟି ଏବେ ସାରା ରାଜ୍ୟରେ ମରୁଡ଼ି ଆଶଙ୍କା ସୃଷ୍ଟି କରିଛି। ଉପକୂଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। Bureau report, news 18 Odia.
ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର କରାଯିବ ସମାଧାନ, ଏହା କହିଛନ୍ତି କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଟ୍ରିବ୍ୟୁନାଲରେ ଥିବା ସମସ୍ତ ମାମଲାକୁ ଅନୁଧ୍ୟାନ କରାଯାଉଛି। ମନ୍ତ୍ରୀ କହିଛନ୍ତି, ଆଶା କରାଯାଉଛି ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ନଦୀର ଜଳ ବିବାଦର ସମାଧାନ ହୋଇପାରିବ। ସେ ଆହୁରି କହିଛନ୍ତି, ଆଦିବାସୀ ବିଭାଗ ପାଇଁ ଅନେକ ବ୍ୟବସ୍ଥା ରହିଛି।
କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ପାଇଁ ଅର୍ଥ ପଠାଉଛନ୍ତି, ତାହାକୁ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଓଡ଼ିଶାରେ କିଛି ବ୍ୟତିକ୍ରମ ରହିଛି।
ଟିକେ କମ୍ପ୍ରମାଇଜ୍ କରିଥାନ୍ତେ, ହୁଏତ ମୋତେ ଲାଗୁଛି ଆଜି ଏ କଥାଟା ହେଇନଥାନ୍ତା। କିନ୍ତୁ ଯଦି ଉଭୟ ଆମେ ରିଜିଡ୍ ହେଇକି ରହିବା, ତାହେଲେ ସେମିତି ହେବନି। ତ ଯାହା ବି ହଉ, ସିଧାସଳଖ ଏବେ ମୁଁ କିଛି ଦିନ ଯେଉଁ ଦାୟିତ୍ୱ ନେଲା ପରେ ତାକୁ ଷ୍ଟଡି କରିଛି ଏବଂ ଅଧିକାରୀମାନଙ୍କୁ ମଧ୍ୟ ଡାକିକିରି କହିଛି ଯେ ଏଇ ଯେଉଁ ବିବାଦ କେମିତି ସମାଧାନ ହେଇପାରିବ, ମୋତେ ଆପଣ ଟିକେ ବ୍ରିଫିଂ କରନ୍ତୁ, କ'ଣ କ'ଣ ଆକ୍ଚୁଆଲି ହେଇଛି ଘଟଣା, ତାକୁ ଆମେ ଚେଷ୍ଟା କରିବା ଉଭୟ ରାଜ୍ୟ ସହିତ ବସିକି ତାକୁ ନିଷ୍ପତ୍ତି। ସେମାନେ ପାଣି ଛାଡ଼ିବେନି ବା ପାଣି ନାହିଁ ବୋଲିକିରି ବିଭିନ୍ନ ପ୍ରକାର ଯେଉଁ କଥା ଚାଲିଛି, ତେଣୁ ସେସବୁ ଯଦି ସମାଧାନ ହେଇଯିବ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିକଳ୍ପନା ଅଛି ଏ ସଫଳ ହେବ। ଏବଂ ସେଥିପାଇଁ ମଧ୍ୟ ମୁଁ ଏଇ କିଛି ଦିନ ତଳେ ତାଙ୍କର ଗୋଟେ ରିଭ୍ୟୁ ନେଇଥିଲି ଯେ କମ୍ ସେ କମ୍ ଓଡ଼ିଶା ବିଷୟରେ ମୋତେ କୁହନ୍ତୁ, ଏବଂ ଆମେ ଯେତିକି ଜାଣିପାରିଲୁ ଯେ ବହୁତ ଶୀଘ୍ର ସେ ଯଦି DPR ready କରିଦେଲେ ତାହେଲେ ଏ ସଂଯୋଗୀକରଣ ହେଇପାରିବ।
କୋଭିଡ ମୁକାବିଲା ନେଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର ଏବଂ କେତେ ଅର୍ଥ ଦେଇଛନ୍ତି କେନ୍ଦ୍ର ସରକାର, ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉତ୍ତର ରଖିଛନ୍ତି ଯେ 2021 ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟ ସରକାର 1040 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାର ମୋଟ 38 କୋଟି 86 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। କୋରାପୁଟ ଜିଲ୍ଲାର ବିଧାୟକମାନଙ୍କ ପାଣ୍ଠିରୁ 77 ଲକ୍ଷ 38 ହଜାର ଟଙ୍କାର ସହାୟତା ଦିଆଯାଇଛି। ଅନ୍ୟପଟେ କରୋନା ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରର ଅନୁଦାନ ସମ୍ପର୍କିତ ଆଉ ଏକ ପ୍ରଶ୍ନର ବିଧାନସଭାରେ ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାୟକ ମୌଷଧି ବାଗ ପଚାରିଥିବା ଅଣତାରକା ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟରେ କୋଭିଡ-19 ଜନିତ ସମସ୍ୟାର ପରିଚାଳନା ନିମନ୍ତେ 2020-21 ଆର୍ଥିକ ବର୍ଷରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ 146 କୋଟି 44 ଲକ୍ଷ ଟଙ୍କା ଏବଂ 2021-22 ଆର୍ଥିକ ବର୍ଷ ଜୁଲାଇ ସୁଦ୍ଧା ECRP ଯୋଜନାରେ 258 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସ୍ୱଦେଶ ଫେରିଲେ ପାରାବୀର। ଟୋକିଓରେ ଚମକ ଦେଖାଇ ଭାରତ ଫେରିଲେ ପାରା ଅଲିମ୍ପିଆନ। ଦିଲ୍ଲୀ ବିମାନବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଫୁଲମାଳ ପକାଇ ନାଚ ଗୀତରେ ସ୍ୱାଗତ କରାଯାଇଛି ସେମାନଙ୍କୁ। ବିମାନବନ୍ଦରରେ ବିପୁଳ ସମ୍ବର୍ଦ୍ଧନା ଦେଇ ପାରାବୀରଙ୍କୁ ପାଛୋଟି ନିଆଯାଇଛି। ଟୋକିଓରେ 19ଟି ପଦକ ଜିତିଛନ୍ତି ଭାରତୀୟ ପାରା ଅଲିମ୍ପିଆନ, ଯେଉଁଥିରେ ଅଛି 5ଟି ସ୍ୱର୍ଣ୍ଣ ପଦକ। ଓଡ଼ିଆ ପୁଅ ପ୍ରମୋଦ ଭଗତ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଯେତେବେଳେ ଟୋକିଓରୁ ପାରା ଅଲିମ୍ପିଆନ୍ସ ମାନେ ଅର୍ଥାତ୍ ନିଜର ପଦକ ଧରି ଯେତେବେଳେ ଫେରିଛନ୍ତି, ସେତେବେଳେ ଦେଶରେ ତାଙ୍କୁ ଉଚ୍ଛ୍ୱସିତ ଭାବରେ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସ୍ୱାଗତ କରାଯାଇଛି। ସେ ସମୟର ଚିତ୍ର ବା ସେ ସମୟର ଦୃଶ୍ୟ ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଛି, ସେସବୁ ଆପଣ ଦେଖିପାରୁଛନ୍ତି। ସ୍ୱଦେଶ ଫେରିଛନ୍ତି ପାରାବୀର। ଟୋକିଓରେ ଚମତ୍କାର ଖେଳ ପ୍ରଦର୍ଶନ କରି ଭାରତ ଫେରିଛନ୍ତି। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।